ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହେନ୍ଦ୍ର ସିଂ ଧୋନି ଏବଂ ରିଷଭ ପନ୍ତଙ୍କୁ ସର୍ବୋତ୍ତମ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ବିଜୟ ପରେ ମ୍ୟାନ୍ ଅଫ୍ the match ହେବା ପରେ ରିଷଭ ପନ୍ତ କାନ୍ଦୁଥିଲେ, କିନ୍ତୁ ଧୋନିଙ୍କ ପାଦ ତଳେ ତାଙ୍କର ପୁରସ୍କାର ଉତ୍ସର୍ଗ କରିବା ପରେ ଆଜି ଧୋନିଙ୍କ ବିଷୟରେ ଏହି ଖେଳାଳି କ'ଣ କହିଛନ୍ତି, ତାହା ଶୁଣିବା ପରେ ଆପଣଙ୍କ ହୃଦୟରେ ରିଷଭ ପନ୍ତଙ୍କ ପ୍ରତି ସମ୍ମାନ 100 ଗୁଣ ବଢ଼ିଯିବ। ଆଜି ଶେଷରେ ଆମେ ଆପଣଙ୍କୁ ପୁରସ୍କାର ଦେବା ପରେ ରିଷଭ ପନ୍ତ ଧୋନିଙ୍କ ବିଷୟରେ କ'ଣ କହିଛନ୍ତି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏ ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଷଭ ପନ୍ତ ଏବଂ ଧୋନିଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ତମ ୱିକେଟ୍ କିପର ଏବଂ ଭଲ ବ୍ୟାଟ୍ସମ୍ୟାନ୍ କିଏ? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024ରେ ମୁଁ ଏମ୍ଏସ୍ ଧୋନିଙ୍କୁ ପଡ଼ିଆରେ ଦେଖିବାକୁ ଇଚ୍ଛା କରୁଥିଲି। ଧୋନି ପଡ଼ିଆକୁ ଆସିବା ମାତ୍ରେ ଏହି ତଥ୍ୟ ଗୁଡ଼ିକ 307 ଦିନ ଲାଗିଥିଲା, କିନ୍ତୁ ତାପରେ ଏହା ଆଶ୍ଚର୍ଯ୍ୟଜନକ ଭାବରେ ଆବୃତ୍ତି ହୋଇଥିଲା। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ ଯେ ଏହା ହେଉଛି ଆଇପିଏଲ୍ 2024ର 13ତମ ମ୍ୟାଚ୍। ତାହା ଦିଲ୍ଲୀ କ୍ୟାପିଟାଲ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦଳ ମଧ୍ୟରେ ଖେଳାଯାଇଥିଲା। ଏକ ତୀବ୍ର ମ୍ୟାଚ୍ ଥିଲା। ଦିଲ୍ଲୀର ବିଜୟରେ ବିଳାସପୂର୍ଣ୍ଣ ଥିବାବେଳେ ଚେନ୍ନାଇକୁ ହାଟ୍ରିକ୍ ସ୍କୋର କରି ପଏଣ୍ଟ ଟେବୁଲରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ପଡ଼ିବ। କିନ୍ତୁ ଆମକୁ ସ୍ୱୀକାର କରିବାକୁ ହେବ ଯେ ଦିଲ୍ଲୀର ଆରମ୍ଭ ପଥର ଥିଲା। ପୃଥ୍ୱୀ ଶାହ 27 ବଲ୍ରେ 43 ରନ୍ ସ୍କୋର କରିଥିଲେ ଏବଂ ୱାର୍ଣ୍ଣର ମଧ୍ୟ 35 ବଲ୍ରେ 52 ରନ୍ ସଂଗ୍ରହ କରିଥିଲେ। ଏବଂ ଏହାପରେ ରିଷଭ ପନ୍ତ ଏହି ଦଳ ପାଇଁ 32ଟି ବଲ୍ରେ ତିନୋଟି ଛକା ମାରି 51 ରନ୍ କରି ଦଳକୁ 191 ରନ୍ ସ୍କୋର କରିଥିଲେ। ଏବଂ ଗୋଡ଼ାଇବା ବେଳେ ଯେତେବେଳେ ମୁଁ ଚେନ୍ନାଇ ଖେଳାଳିଙ୍କୁ ପଡ଼ିଆରେ ଦେଖିବାକୁ ସୁଯୋଗ ପାଇଥିଲି, ସେତେବେଳେ ମୁଁ ଚେନ୍ନାଇର ଦଳ ବୋଲି ମଧ୍ୟ ଅନୁଭବ କରିନଥିଲି। ଦିଲ୍ଲୀ ଦଳର ଖଲିଲ ଅହମ୍ମଦଙ୍କ ଆଗରେ ଋତୁରାଜ ଗାଇକୱାଡ଼ ଏବଂ ରଚିନ ରବୀନ୍ଦ୍ର ଗୋଟିଏ ବା ଦୁଇ ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ମୁକେଶ କୁମାର ମଧ୍ୟ ସମାନ ଓଭରରେ ଶିବମ ଦୁବେ ଏବଂ ସମୀର ରିଜଭିଙ୍କୁ ବରଖାସ୍ତ କରିଥିଲେ। ମଝିରେ ଅକ୍ଷର ଏବଂ ମୁକେଶ କୁମାର ଆଜିଙ୍କ୍ୟ ରାହାଣେ ଏବଂ ଡାରିଲ ମିଚେଲକୁ ମଧ୍ୟ 45, 34 ରନ୍ରେ ବରଖାସ୍ତ କରିଥିଲେ। ଦୋସ୍ତ, ପୂର୍ବରୁ ଏହା ସ୍ପଷ୍ଟ ହୋଇଥିଲା ଯେ ଚେନ୍ନାଇ ଏହି ମ୍ୟାଚ୍କୁ ହରାଉଥିଲା, କାରଣ 30 ବଲ୍ରେ ପ୍ରାୟ 90 ରନ୍ ଆବଶ୍ୟକ ଥିଲା। କିନ୍ତୁ ତାପରେ ଦୋସ୍ତ, ଫିଲ୍ଡରେ ସେଇ ଖେଳାଳି ଆସନ୍ତି ଯାହାକୁ ସମସ୍ତେ ଅପେକ୍ଷା କରିଥିଲେ। ଧୋନି ଜବରଦସ୍ତ ବ୍ୟାଟିଂ କରି ମାତ୍ର 16ଟି ବଲ୍ରେ ତିନୋଟି ଛକା ଏବଂ ଚାରୋଟି ଚୌକା ସହିତ 46 ରନ୍ ଯୋଡ଼ିଥିଲେ। ଦୋସ୍ତ, ଦିଲ୍ଲୀ ରାଜଧାନୀ ଏହି ମ୍ୟାଚ୍କୁ ଜିତିଛି। ଏମ୍ଏସ୍ ଧୋନିଙ୍କ ପାଇଁ ରିଷଭ ପନ୍ତ ଯାହା କହିଛନ୍ତି, ତାହା ପ୍ରଶଂସନୀୟ ଥିଲା। ଏହା ହୃଦୟ ଜିତିବାକୁ ଯାଉଛି ଏବଂ ଆପଣ ମଧ୍ୟ ଶୁଣିବା ଉଚିତ। ଆମେ ଆପଣଙ୍କୁ କହିବୁ ଯେ ରିଷଭ ପନ୍ତ ମ୍ୟାନ୍ ଅଫ୍ the ପୁରସ୍କାର ଧୋନିଙ୍କୁ ଦେବା ପରେ ରିଷଭ ପନ୍ତ କହିଛନ୍ତି ଯେ ମୁଁ ଗତ ଏକ ବର୍ଷ ଧରି ଏହା କରିଆସୁଛି। ମୋ ଦଳକୁ ପ୍ରତ୍ୟାବର୍ତ୍ତନ କରି ମୁଁ ଅଧିନାୟକ ଭାବରେ ଦଳ ଜିତିଛି। କିନ୍ତୁ ଗତ ଦୁଇଟି ମ୍ୟାଚ୍ରେ ମଧ୍ୟ ଆମେ ଏତେ ପରିଶ୍ରମ କରିଥିଲୁ, କିନ୍ତୁ ଜିତିବାରେ ସକ୍ଷମ ହୋଇନଥିଲୁ। ମୋ ବ୍ୟାଟ୍ରୁ ରନ୍ ଆସୁନଥିଲା। କ'ଣ ଘଟୁଛି ମୁଁ ବୁଝିପାରିଲି ନାହିଁ ଏବଂ ମ୍ୟାଚ୍ ପୂର୍ବରୁ ଆଜି ମୋତେ ବିଶ୍ୱାସ କର, ଜଣେ ବ୍ୟକ୍ତି ମୋତେ ଅଧିକ ସାହାଯ୍ୟ କରିଥିଲେ ଏବଂ ସେ ଏମ୍ଏସ୍ ଧୋନିଙ୍କ ବ୍ୟତୀତ ଅନ୍ୟ କେହି ବି ନୁହନ୍ତି। ଏମ୍ଏସ୍ ଧୋନି ନିଶ୍ଚିତ ଭାବରେ ବିପକ୍ଷ ଦଳର ଖେଳାଳି ହୋଇପାରିଥାନ୍ତି, କିନ୍ତୁ ସେ ଜାଣିଥିଲେ ରିଷଭ ପନ୍ତଙ୍କ କମ୍ବ୍ୟାକ୍ ହେଉନି, କିପରି ସେ ଭଲ ଖେଳିବେ ଏବଂ କିପରି କମ୍ବ୍ୟାକ୍ କରିବେ। ଆଉ ସତ କହୁଛି, ଧୋନି ଭାଇଙ୍କ ସହ ମୁଁ କଥାବାର୍ତ୍ତା ହେବା ପରେ ହିଁ ମୋ ବ୍ୟାଟ୍ରୁ ଏଇଭଳି ଭାବରେ ରନ୍ ବଢ଼ି ଚାଲିଲା। ଯେଉଁ ପୂର୍ବ ମ୍ୟାଚ୍ରେ ମୁଁ ରନ୍ ସ୍କୋର କରିପାରୁନଥିଲି ଏବଂ ଧୋନି ଭାଇଙ୍କ ସହ କଥା ହେବା ପରେ ମୁଁ ଏଇ ମ୍ୟାଚ୍ରେ ମଧ୍ୟ ରନ୍ କରିପାରିଲି। ଭଲେ ମୁଁ ଅଧିକ ରନ୍ ପିଟିଲି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଆମଠାରୁ ହାରିଗଲା, କିନ୍ତୁ ସତରେ ଏହି ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ କେବଳ ଧୋନି ଭାଇ ହିଁ ଡିଜର୍ଭ କରୁଛନ୍ତି। ନା କେବଳ ମୁଁ, ମୋ ପରି ଅନେକ ଯୁବ ଖେଳାଳିମାନଙ୍କୁ ଧୋନି ଭାଇ ମୋଟିଭେଟ୍ କରିଥାନ୍ତି ଆଗକୁ ବଢ଼ିବା ପାଇଁ। ସତରେ ତାଙ୍କ ପରି କେହି ବି ନାହିଁ, ସେ ଆମ ପରି ଭଗବାନ ସଦୃଶ। ଏବଂ 307 ଦିନ ପରେ ତାଙ୍କ ବ୍ୟାଟିଂ ଦେଖି ମୁଁ ହୁଏତ ଆଶ୍ଚର୍ଯ୍ୟ ହୋଇଯାଇଛି। ସେପରି ବ୍ୟାଟିଂ କରିଛନ୍ତି ଯେପରି 20 ବର୍ଷର ପିଲା ପରି ବ୍ୟାଟିଂ କରିଛନ୍ତି। ଆଶା କରୁଛି ସେହିପରି ସୁସ୍ଥ ରୁହନ୍ତୁ ଏବଂ ପରବର୍ତ୍ତୀ ଆଇପିଏଲ୍ରେ ମଧ୍ୟ ଖେଳନ୍ତୁ ଏବଂ ଆମେମାନେ ତାଙ୍କଠାରୁ ଟିପ୍ସ ମଧ୍ୟ ପାଉ। ଦୋସ୍ତ, ରିଷଭ ପନ୍ତଙ୍କ ଏହି କଥା ସତରେ ହୃଦୟସ୍ପର୍ଶୀ ଥିଲା। ତେବେ ଆପଣମାନେ କ'ଣ ଭାବୁଛନ୍ତି, ରିଷଭ ପନ୍ତ ଏବଂ ଧୋନିଙ୍କ ମଧ୍ୟରେ ଭଲ ଅଧିନାୟକ କିଏ ଏବଂ ଆପଣମାନେ ଧୋନିଙ୍କର ଏ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।